ଟୁଙ୍ଗି।
ବିଂଶାଧ୍ୟାୟ। ଇନ୍ଦ୍ର ସହିତେ ବିଷ୍ଣୁ ଆସି ପୃଥୁଙ୍କୁ ବରଦାନେ ତୋଷି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପୃଥୁର ଇନ୍ଦ୍ରର ମିଳନ ବିଂଶତି ଅଧ୍ୟାୟ ବର୍ଣ୍ଣନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ବଡ଼ ସୁନ୍ଦର ଭାବରେ ଏଇ ବିଂଶ ଅଧ୍ୟାୟରେ ବର୍ଣ୍ଣନା କରାଯାଇଛନ୍ତି, ଇନ୍ଦ୍ରଙ୍କ ସହିତ ଭଗବାନ ବିଷ୍ଣୁ ନାରାୟଣ ନିଜେ ଆସି ସେଇ ଯଜ୍ଞରେ ବିରାଜମାନ କରିଛନ୍ତି, ପହଞ୍ଚି ଯାଇଛନ୍ତି। ସତରେ ମହାରାଜ ପୃଥୁ କେଡ଼େ ଭାଗ୍ୟବାନ! ଯେଉଁ ଦିଅଁ ଦେବତାମାନଙ୍କ ପାଇଁ ଯଜ୍ଞ ହେଉଥିଲା, ସେଇ ଯଜ୍ଞର ମଣ୍ଡପରେ ସାକ୍ଷାତ ବେଦବର ବ୍ରହ୍ମା ପହଞ୍ଚି ମହାରାଜ ପୃଥୁଙ୍କୁ ଯେତେବେଳେ କ୍ରୋଧ ସମ୍ବରଣ କରିବା ପାଇଁ ନିବେଦନ କରିଛନ୍ତି ଏବଂ ବ୍ରହ୍ମାଙ୍କ ବଚନକୁ ସତ୍ୟ ମନେ କରି ମହାରାଜ ପୃଥୁ ଇନ୍ଦ୍ରକୁ ମାରିବା କାର୍ଯ୍ୟରୁ ନିଜକୁ ନିବୃତ୍ତ ରଖିଛନ୍ତି, ତାପରେ ସାକ୍ଷାତ ଭଗବାନ ସ୍ୱୟଂ ନାରାୟଣ ଇନ୍ଦ୍ରଙ୍କୁ ସାଙ୍ଗରେ ଧରିକିରି ଆସିଛନ୍ତି। ଯେଉଁ ଇନ୍ଦ୍ର ପୃଥୁଙ୍କର ଏଇ ଯଜ୍ଞକୁ ବିନାଶ କରିବା ପାଇଁ ଯଜ୍ଞ ଅଶ୍ୱକୁ ଚୋରି କରି ନେଇଯାଇଥିଲେ ସାଧୁ ରୂପରେ। ତେଣୁ କ୍ଷମା ଥରେ କରିଦେଲେ କ'ଣ ହୁଏ ଦେଖନ୍ତୁ। ଯଦି ମହାରାଜ ପୃଥୁ କ୍ରୋଧ କରି ଇନ୍ଦ୍ରକୁ ମାରି ଦେଇଥାନ୍ତେ, ତାହେଲେ ଆଉ କ'ଣ ଭଗବାନଙ୍କର ଆସିବା ସହଜ ହେଇଥାନ୍ତା? ତେଣୁ ଯିଏ ଆମକୁ ମାରିଲା ଆମେ ତାକୁ ମାରିଦେବା, ଏହା ନୁହେଁ। ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଆଚରଇ। ଯିଏ କ୍ଷମା ଦିଏ ସେ ବହୁତ ମହାନ, ଦଣ୍ଡ ଯିଏ ଦିଏ ସେ ମହାନ ନୁହେଁ। ବେଦବର ବ୍ରହ୍ମାଙ୍କର ଆଦେଶ କ୍ରମେ ମହାରାଜ ପୃଥୁ ଶାନ୍ତ ହେଇଯିବାରୁ, ଇନ୍ଦ୍ରଙ୍କୁ କ୍ଷମା କରିଦେବାରୁ, ଯେଉଁ ଇନ୍ଦ୍ର ଯଜ୍ଞ ପଶୁକୁ ଚୋରି କରି ନେଇଥିଲେ ସେ ନିଜେ ଭଗବାନଙ୍କ ସହିତ ଆସିକରି ପହଞ୍ଚିଛନ୍ତି। ମୈତ୍ରମୁନି କହୁଛନ୍ତି, ଶୁଣ ବିଦୁର ସାବଧାନେ ପୃଥୁର ଯଜ୍ଞ ଅବସାନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ଯଜ୍ଞପତି ଭଗବାନ ଇନ୍ଦ୍ର ସହିତେ ଆଗମନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହରସେ ପ୍ରଭୁ ଯଜ୍ଞପତି ପୃଥୁକୁ ଚାହିଁଣ କହନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଭଗବାନ ସ୍ୱୟଂ ଯଜ୍ଞପତି ନାରାୟଣ ଇନ୍ଦ୍ରକୁ ସାଙ୍ଗରେ ଧରି ହରସେ ପ୍ରଭୁ ଯଜ୍ଞପତି ପୃଥୁଙ୍କୁ ଚାହିଁଣ କହନ୍ତି, ଆସି ପୃଥୁଙ୍କ ପାଖରେ ପହଞ୍ଚିଗଲେ।
ଜୟ।
ଆମେ ଯଦି ଶୁଦ୍ଧପୁତ ଭାବରେ ପବିତ୍ର ମନ ନେଇକରି କୌଣସି ଏକ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ କରିବା, ଯଦି ଦୃଢ଼ତା ଆମର ଅଛି, ନିଷ୍ଠା ଅଛି, ତା ଦେହରେ ସତ୍ୟତା ଅଛି, ନିଷ୍ଠାରୁ କେବେ ଟଳି ନଯାଅ, ନଥିବ ଚିତେ କାଳକୁ ଭୟ। କାଳକୁ ମଧ୍ୟ ଭୟ କରିବାର ନାହିଁ ଯଦି ନିଷ୍ଠା ଅଛି। ତେଣୁ ଶୁଦ୍ଧ ସଂକଳ୍ପ ନେଇ, ସତ୍ ସଂକଳ୍ପ ନେଇ ମହାରାଜ ପୃଥୁ ଯେଉଁ ବିଶାଳ ଯଜ୍ଞର ଆୟୋଜନ କରିଥିଲେ, ଦେଖନ୍ତୁ ଯେମିତି ଯଜ୍ଞ ସମାପନ ହେଇଛି, ସାକ୍ଷାତ ଭଗବାନ ବିଷ୍ଣୁ ନାରାୟଣ ଯଜ୍ଞପତି ଯେଉଁ ଇନ୍ଦ୍ର କୋପ କରିଥିଲେ, ଯେଉଁ ଇନ୍ଦ୍ର ବିଘ୍ନ କରିଥିଲେ, ତାଙ୍କୁ ଧରିକିରି ଆସିକିରି ପହଞ୍ଚି ଯାଇଛନ୍ତି। ଭଗବାନ ଆସି ପହଞ୍ଚି ମହାରାଜ ପୃଥୁଙ୍କୁ କହୁଛନ୍ତି, ହେ ମହାରାଜ ପୃଥୁ, ଶୁଣ ହେ ପୃଥୁ ନୃପନାଥ, ଇନ୍ଦ୍ର ଯେ କଲା ଯଜ୍ଞ ଘାତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ଅପରାଧ ଖଣ୍ଡିବାକୁ।
ଏବେ ଅଇଲା ତୁମ୍ଭ ଠାକୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୁମ୍ଭେ ଯେ ସାଧୁ ନୃପବର, ଏହାର ଦୋଷ କ୍ଷମା କର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଆହା, ଧନ୍ୟ ମହାରାଜ ପୃଥୁ। ପୃଥୁଙ୍କ ପାଖରେ ସାକ୍ଷାତ ଭଗବାନ ବିରାଜମାନ କରି ଇନ୍ଦ୍ରଙ୍କୁ ଧରି ଆସିଛନ୍ତି। କହିଲେ, ହେ ମହାରାଜ ପୃଥୁ, ଯୋଉ ଇନ୍ଦ୍ର ତୁମର ଯଜ୍ଞ ପଶୁକୁ ଚୋରି କରି ନେଇଥିଲେ, ଯିଏ ତମ ଯଜ୍ଞକୁ ପୂର୍ଣ୍ଣାଙ୍ଗ କରି ଦେବା ପାଇଁ ଚାହୁଁନଥିଲେ, ସେ ଅପରାଧ କରିଛନ୍ତି। ସେ ଅପରାଧ କରିଥିବାରୁ ମୁଁ ତାଙ୍କୁ ସାଙ୍ଗରେ ଧରିକିରି ଆସିଛି। ଯଦି ମୁଁ ନ ଆଣିଥାନ୍ତି, ବ୍ରହ୍ମା ଯଦି ଯଜ୍ଞରେ ପହଞ୍ଚି ତୁମକୁ ଉପଦେଶ ଦେଇନଥାନ୍ତେ, ତମେ ଇନ୍ଦ୍ରକୁ ବଦ୍ଧ କରିବା ସହିତ ଦେବତା କୂଳକୁ ମଧ୍ୟ ବଧ କରିଥାନ୍ତ। କାହିଁକିନା ଇନ୍ଦ୍ର ହେଉଛନ୍ତି ମୋର ଅଂଶ, ଆଉ ଇନ୍ଦ୍ରଙ୍କ ଶରୀରରେ ସମସ୍ତ ଦେବତାମାନେ ଯାହାଙ୍କୁ ତୁମେ ଆହୁତି ପ୍ରଦାନ କରୁଥିଲ, ସବୁ ଦେବତାମାନେ ତାଙ୍କ ଶରୀରରେ ନିବାସ କରନ୍ତି। ତେଣୁ ତୁମେ ବ୍ରହ୍ମାଙ୍କ ବଚନକୁ ମାନି ଯେତେବେଳେ ନିଜେ ଏ ହିଂସାରୁ ନିବୃତ୍ତ ରହିଲ, ତାର ପରିଣାମ ହେଉଛି ମୁଁ ନିଜେ ଇନ୍ଦ୍ରକୁ ଧରିକିରି ଆସିଛି। ସେ ଯେଉଁ ଭୁଲ କରିଛନ୍ତି, ଯେଉଁ ଅପରାଧ କରିଛନ୍ତି, ଯେଉଁ ଅନ୍ୟାୟ କରିଛନ୍ତି, ଯେଉଁ ଅନୀତି କରିଛନ୍ତି, ସେଥିପାଇଁ ସେ ଅନୁତପ୍ତ, ଆଉ ସେ ତୁମ ପାଦ ତଳେ ପଡ଼ିକି କ୍ଷମା ଭିକ୍ଷା କରିବାକୁ ଆସିଛନ୍ତି। ଥରେ କ୍ଷମା କରିଦେଲେ ଦେଖନ୍ତୁ ତାର ପରିଣାମ କ'ଣ ହେଇଥାଏ। ଯେତେବେଳେ ମହାରାଜ ପୃଥୁ ନିଜେ ଶାନ୍ତି ହେଇଗଲେ, କ୍ରୋଧକୁ ଶାନ୍ତ କରିଦେଲେ, ନିଜେ ଭଗବାନ ଆସି ପହଞ୍ଚନ୍ତି ତାଙ୍କ ପାଖରେ ଇନ୍ଦ୍ରକୁ ଧରି। କହିଲେ, ତୁମ୍ଭେ ଯେ ସାଧୁ ନୃପବର, ଏହାର ଦୋଷ କ୍ଷମା କର। ତମେ କେବଳ ନୃପ ନୁହଁ, ରାଜା ନୁହଁ, ତମେ ମଧ୍ୟ ପରମ ସାଧୁ, ତେଣୁ ଆ ଦୋଷ ଟିକେ କ୍ଷମା କରିଦିଅ। ତେଣୁ ଏ ସଂସାର ଭିତରେ ଏ ଲୋକେ ସାଧୁ ଯେ ଅଟନ୍ତି, ସେ ଦ୍ରୋହ କର୍ମ ନ କରନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସାଧୁଙ୍କ ନାହିଁ ହିଂସା ଭାବ, ସମେ ଦେଖନ୍ତି ସର୍ବଜୀବ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏଣୁ ଏ ଦେହ ଆତ୍ମା ନୋହେ, ତେଣୁ ସେ ନ ପଡ଼ନ୍ତି ଦ୍ରୋହେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ସାଧୁମାନେ କେବେ ଦ୍ରୋହ ଆଚରଣ କରନ୍ତି ନାହିଁ। ଯିଏ ପଛେ ମୋତେ ଦେଉ ଗାଳି ନିନ୍ଦା, ନରାଗି ତାହାଙ୍କୁ କରିବି ଶ୍ରଦ୍ଧା। ଦିଅ ସେହି ମନ, ଦିଅ ସେହି ପ୍ରାଣ, ସର୍ବାତ୍ମେ ତୁମ୍ଭଙ୍କୁ ଚିନ୍ତିଏ। ଓଡ଼ିଶାର ମହାନ ସନ୍ଥ ମହାପୁରୁଷ ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ କୁହନ୍ତି, ମୋତେ ଯିଏ ଗାଳି ଦଉଛି ଦଉ, କିଛି କଥା ନାହିଁ, ଯିଏ ମୋତେ ନିନ୍ଦା କରୁଛି କରୁ, କିଛି କଥା ନାହିଁ, କିନ୍ତୁ ହେ ଭଗବାନ, ମୋତେ ସେହି ମନ ଦିଅନ୍ତୁ, ସେହି ପ୍ରାଣ ଦିଅନ୍ତୁ, ମୁଁ ତାଙ୍କୁ ଶ୍ରଦ୍ଧା କରେ, ଭଲ ପାଏ। ତେଣୁ ହେ ମହାରାଜ ପୃଥୁ, ତମେ ହିଂସା ତ୍ୟାଗ କରିଥିବାରୁ ଆଜି ତୁମ ପାଖରେ ଇନ୍ଦ୍ର ନିଜେ ଆସିଛନ୍ତି ଶରଣ ପଶିବା ପାଇଁ। ଯେବେ ପୁରୁଷ ତୁମ୍ଭ ପ୍ରାୟେ, ଦେବ ମାୟାରେ ମୋହ ହୋଏ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୃଦ୍ଧ ସେବନ ଦୀର୍ଘ କାଳ, କେବଳ ଶ୍ରମ ସିନା ସାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଆଜି ଭଗବାନ କହୁଛନ୍ତି, ହେ ମହାରାଜ ପୃଥୁ, ଯେଉଁମାନେ ଦେବ ମାୟାରେ ପଡ଼ିଯାଇଛନ୍ତି ସେମାନେ ମାୟାରେ ଭ୍ରମିତ ହେଇ ତୁ ତୋର, ମୁଁ ମୋର, ସିଏ ଇଏ, ଆପଣା ପର, ହିଂସା ଦୋଷ କଷ୍ଟ ସବୁ ଭିତରେ ସେ ଲିପ୍ତ ଅଛନ୍ତି। କିନ୍ତୁ ତୁମେ ସମ୍ପୂର୍ଣ୍ଣ ନିଆରା। ନାମାଚାର୍ଯ୍ୟ ଶ୍ରୀପାଦ ବାୟା ବାବା ଆମ ଭାରତବର୍ଷର ଜଣେ ଅଦ୍ୱିତୀୟ ସନ୍ଥ। ଓଡ଼ିଶା ମାଟିରେ କେନ୍ଦ୍ରାପଡ଼ା ଜିଲ୍ଲା କେରାଡ଼ାଗଡ଼ ନିକଟସ୍ଥ ନୂଆପାଟଣା ଗ୍ରାମରେ ତାଙ୍କର ଆବିର୍ଭାବ ହୋଇଥିଲା। ପୂର୍ବ ନାମ ଥିଲା ତାଙ୍କର ବଂଶୀଧର। ସେଇ ମହାନ ସନ୍ଥ ନାମାଚାର୍ଯ୍ୟ ନାମରେ ସାରା ଭାରତବର୍ଷରେ ବେଶ ପରିଚିତ। ତାଙ୍କର ବିଭିନ୍ନ ଜାଗାରେ ବି ଆଶ୍ରମ ରହିଛି। ସାଧାରଣତଃ କଟକରେ, ଭୁବନେଶ୍ୱରରେ, ଶ୍ରୀକ୍ଷେତ୍ର ପୁରୀରେ, ବୃନ୍ଦାବନରେ, ଯେଉଁଠି ସେ ଆଶ୍ରମ କରିଛନ୍ତି ସବୁଠି ଭଜ ନିତାଇ ଗୌର ରାଧେଶ୍ୟାମ ଜପ ହରେ କୃଷ୍ଣ ହରେ ରାମ। ତାଙ୍କ ପାଖରେ ଯେଉଁମାନେ ବୈରାଗୀ ଶିଷ୍ୟମାନେ ଥାଆନ୍ତି ସବୁଦିନେ ଭିକ୍ଷା କରିବାକୁ ଯାଆନ୍ତି। ସେମିତି ଜଣେ ବୈରାଗୀ ଶିଷ୍ୟ ଥିଲେ। ସେ କଟକ ସହର ବୁଲି ଯାଇଛନ୍ତି ଭିକ୍ଷା କରିବା ପାଇଁ। ଜଣେ ଲୋକ, ବହୁତ ଧନୀ ଲୋକ, କିନ୍ତୁ ସେ ବାବାଜୀକି ସବୁ ବହୁତ ଗାଳି ଦେଇଛନ୍ତି ତାଙ୍କ ଭାଷାରେ, ଯେ ତୁମେ ଗୋଟା ଖାଇବାକୁ ପିଇବାକୁ ପାଉନ ହେ, ବାଜି ବେଶ ଧରିକିରି ଆସିଛ ଭିକ୍ଷା କରିବା ପାଇଁ, ତୁମକୁ ଆମେ କ'ଣ ରଖିଛ ଏଇଠି ଆସି ତୁମକୁ ଦେବୁ? ସେ ଭାଷାର ଶୁଦ୍ଧତା ନାହିଁ, ଗୁଡ଼ିଏ ଗାଳି ଦେଇଛି, ଭିକ୍ଷା ଆଉ ଦେଇନି। ଇଏ ହସି ହସି ପୁଣି ପର ଘରକୁ ଯାଇଛନ୍ତି ଭିକ୍ଷା କରିବା ପାଇଁ। ଭଜ ନିତାଇ ଗୌର ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ କୀର୍ତ୍ତନ କରିକି ଯାହା ଭିକ୍ଷା ହେଇଛି ଆଣିକିରି ବାବାଙ୍କ ପାଖରେ ଥୋଇଛନ୍ତି। ଯାହା ଯାହା ସେ ଗାଳି ଶୁଣିଥିଲା ଇଏ ବି ବାବାକୁ ଶୁଣେଇଦେଲେ। ଯେଉଁ ଭକ୍ତମାନେ ବସିଥିଲେ କହିଲେ, ଆରେ କେମିତି କି ଶିଷ୍ୟ ଇଏ ବାବାଙ୍କୁ କି ପ୍ରକାର ଗାଳି ଦେଉଛି? ବାବାଜୀ ଗୁଡ଼ା କହିଛ ଖାଇବାକୁ ପାଉନ, ଭିକ୍ଷା କରୁଛ, ସଂସାରୀ ଲୋକଙ୍କୁ ଲୁଟି ନେଉଛ, ଯାହା ଯାହା ସେ କହିଥିଲା କହିଦେଲେ। ଅନ୍ୟ ଗୃହସ୍ଥ ଲୋକମାନେ ବସିଛନ୍ତି, ଦେଖ ଏ ବାବାଜୀ ବାବାଙ୍କୁ କ'ଣ କହୁଛି। ଇଏ କାମ ଯେତେବେଳେ ସରିଗଲା, ତା ଗାଳି ଦେବାଟା ସରିଗଲା, ଶ୍ରୀପାଦ ବାଇଆ କହୁଛନ୍ତି, ଯାଅ ଗାଧେଇ ପାଧେଇ ଭୋଜନ କରିବ ଯାଅ। ସମସ୍ତେ ଆଶ୍ଚର୍ଯ୍ୟ ହେଲେ, କହିଲେ ଆଜ୍ଞା ଇଏ ଏତେ ଗାଳି ଦେଲା, ଆପଣ କହୁଛନ୍ତି ଯାଅ ଗାଧେଇ ପାଧେଇ ଭୋଜନ କରିବା ପାଇଁ। ଆରେ ସିଏ ଗାଳି ଦେଇନି, ତାକୁ କିଏ ଗୋଟେ ଗାଳି ଦେଇଛି ବୋଲି ସେ ଶୁଣେଇ ଦେଲା। ଯିଏ ନିନ୍ଦା କରେ ସେ ଶୁଣାଏ, ଯିଏ ପ୍ରଶଂସା କରେ ବି ଶୁଣାଏ, ଯିଏ ଭିକ୍ଷା ଦିଏ ମୁଁ ଯେତେବେଳେ ଗ୍ରହଣ କରୁଛି ତା ଗାଳିଟାକୁ କିଏ ଗ୍ରହଣ କରିବ? ସେ କେଉଁଠୁ ଗାଳି ଭିକ୍ଷା କରିକି ଆଣିଛି ନା ଆଉ। କେତେ ସମର୍ପିତ ଥିଲେ ପ୍ରକୃତରେ। ବାୟା କହିଲେ ଯାହା ତାକୁ ପଚାର, ତାର କିଛି ମନେ ନଥିବ। ଯେମିତି ଭିକ୍ଷାକୁ ଆଣି ଥୋଇଦେଲା, ସେ ଗାଳିଟାକୁ ଆଣି ଥୋଇଦେଲା, ଆଉ ତା ପାଖରେ କିଛି ନଥିବ। କେଉଁ ଭଳି ସନ୍ଥ ସେ ହେଇଥିବେ କହିଲେ? ସନ୍ଥ ମହାତ୍ମା ମାନଙ୍କର କି ପ୍ରକାର ଭାବଶ୍ୱାସ। ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ ସେଇ କଥା କହୁଛନ୍ତି, ସମସ୍ତ କର୍ମ ଅର୍ପିତ ପଦେ ତୁମ୍ଭ ନାମ ଜପୁଥିବି ହେ, ସମସ୍ତଙ୍କ ପାଦେ ମୋ ମସ୍ତକ ଲାଗୁ, ସର୍ବାତ୍ମେ ତୁମ୍ଭଙ୍କୁ ଚିନ୍ତି ହେ। ହେ ପ୍ରଭୁ, ସବୁଠି ଆପଣ ଅଛନ୍ତି। ତେଣୁ ଆଜି ମହାରାଜ ପୃଥୁଙ୍କୁ ଭଗବାନ କହିଲେ, ଆପଣ ଯେଉଁ ସେବା ସାଧୁ ସେବା କରିଛନ୍ତି, ଯେଉଁ ବିଜ୍ଞଜନମାନଙ୍କର ସେବା କରିଛନ୍ତି, ସେ ତ ନିଷ୍ଫଳ ହେଇଯିବ ଯଦି ଆପଣ କ୍ରୋଧ କରିବେ। କେବଳ ଶ୍ରମ ସିନା ସାର। ତେଣୁ ମହାରାଜ ଆପଣ ବହୁତ ବିଜ୍ଞଜନ, ସନ୍ଥଜନ, ତେଣୁ ଆପଣଙ୍କୁ ଆଜି ଇନ୍ଦ୍ର ଆସିଛନ୍ତି କ୍ଷମା ଭିକ୍ଷା କରିବା ପାଇଁ। ତେଣୁ ଅବିଦ୍ୟା କାମ କର୍ମ ବସେ, ଯେଣୁ ଏ ଦେହ ପରକାଶେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ କଥା ଯେ ଜ୍ଞାନୀ ଜାଣନ୍ତି, ସେ ମୋହ ଦ୍ୱନ୍ଦ୍ୱେ ନ ପଡ଼ନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ମହାରାଜ, ଅବିଦ୍ୟା କାମ କର୍ମ ବସେ, ଯେଣୁ ଏ ଦେହ ପରକାଶେ। ତ ଅବିଦ୍ୟା ଆଉ ବିଦ୍ୟା, ବିଦ୍ୟା କ'ଣ? ଉପନିଷଦ କହିଲେ ସା ବିଦ୍ୟା ଯା ବିମୁକ୍ତୟେ। ଯୋଉ ବିଦ୍ୟାକୁ ଜାଣିଲେ ଜୀବ କ'ଣ କରେ? ମୁକ୍ତି ପଥର ଯାତ୍ରୀ ହୁଏ। ଆଉ ଅବିଦ୍ୟା କ'ଣ ନା ଯିଏ ବନ୍ଧନରେ ପକାଏ। ତେଣୁ ମୁଁ ଦେହ କହିଲେ ପ୍ରକୃତିରେ ମୁଁ ଆ ଭିତରେ କିଏ? ମୁଁ ଦେହ ନୁହେଁ, ମୁଁ ମନ ନୁହେଁ, ମୁଁ ସେଇ ଅବିନାଶୀ ଆତ୍ମା, ଅବିଦ୍ୟାବଶତଃ ମୁଁ ଦେହକୁ ମୁଁ ବୋଲିକିରି ମନେ କରୁଛି। ତେଣୁ ଏକଥା ଯେ ଜ୍ଞାନୀ ଜାଣନ୍ତି ସେ ମୋହ ଦ୍ୱନ୍ଦ୍ୱେ ନ ପଡ଼ନ୍ତି। ଦେହକୁ ମୁଁ ବୋଲି କହିଲେ ତ ଗୋଟିଏ ପାପ। ତେଣୁ ଆମ ଦେହର ଖାଦ୍ୟ ଭୋକ ଅଛି, ଶୋଷ ଅଛି, ନାନା ପ୍ରକାର ଦେହକୁ କଷ୍ଟ ହେଉଛି, ଦୁଃଖ ହେଉଛି, ସୁଖ ହେଉଛି, କିନ୍ତୁ ଦେହଠାରୁ ମୁଁ ହେଉଛି ଅଲଗା। ତେଣୁ ଯେଉଁମାନେ ଜ୍ଞାନୀ ଜନମାନେ ଏକଥା ଯେ ଜ୍ଞାନୀ ଜାଣନ୍ତି ସେ ମୋହ ଦ୍ୱନ୍ଦ୍ୱେ ନ ପଡ଼ନ୍ତି, ଏ ଦ୍ୱନ୍ଦ୍ୱ ଭିତରେ ସେ ପଡ଼ନ୍ତି ନାହିଁ। କାହିଁକି ନା ଅନିତ୍ୟ ଜାଣନ୍ତି ଏ ଦେହ, ତେଣୁ ତହିଁରେ ନାହିଁ ସ୍ନେହ। ଏ ଦେହଟା ଥିଲା, ରୋଗ ହେଲେ ଦେହ କହୁଛି ନା ଆତ୍ମାକୁ କ'ଣ ହେବ? ଆଉ ଦେହ ତ କାମ ହେଉଛି ଏଇଆ, ଦେହିନସ୍ମିନି ଯଥା ଦେହେ କୌମାରମ ଯୌବନମ ଜରା ତଥା ଦେହାନ୍ତର ପ୍ରାପ୍ତି ଧୀରସ୍ତତ୍ର ନମୀୟତି। ଏଇ ଦେହ ଅଛି, କୁମାର ଥିଲା, ଯୌବନ ଆସିବ, ପୁଣି ଜରା ବି ଆକ୍ରମଣ କରିବ, ଆଉ ତାର ଶେଷରେ ବିନାଶ ହେବ। କାହିଁକିନା ଦେହର ଧର୍ମ ହେଉଛି ଶରୀର, ଯିଏ ସବୁଦିନେ ସରି ସରି ଯିବ ତା ନାଁ ହେଉଛି ଶରୀର। ତେଣୁ ଏଇ ଯେଉଁ ଗୃହ ଦ୍ରବିଣ ଦାରା ସୁତେ ମମତା କରିବେ କେମନ୍ତେ? ଧନ ସମ୍ପତ୍ତି କେହି ଆମେ ନେଇକିରି ଯିବା ନା ଘରକୁ ନେଇକି? ଯିଏ ଯେତେ ସୁନ୍ଦରିଆ ଘର କରିଛନ୍ତି, ଆପଣ ମରିଗଲା ପରେ ଘଣ୍ଟାଠୁ ଅଧିକା କେହି ରଖିବେନି ତା ଭିତରେ। କେଇ ଦିନ ଆପଣଙ୍କୁ ରଖିବେ? ଛୁଇଁବେ ନାହିଁ ତୋତେ ବୋଲିବେ ମଢ଼ା, ଛଖଣ୍ଡି କାଠ ତୋର ହୋଇବ ଲୋଡ଼ା। ଆପଣ ଯେତେ ଦାମିକିଆ ଗାଡ଼ି ଚଢ଼ିଥାନ୍ତୁ, ଶେଷ ବେଳେ ସେଇ ଗାଡ଼ି ଆଉ କାମ ଦେବ ନାହିଁ। ଆପଣଙ୍କ ଶରୀର କେଉଁଥିରେ ଯିବ? ଛଖଣ୍ଡି କାଠ ଉପରେ ଥୁଆ ହେବ। ଏଇ ହେଉଛି ମଣିଷ ଜୀବନର ଶେଷ ଅବସ୍ଥା। କେତେ ଅହଙ୍କାର, କେତେ ଗର୍ବ ଆମମାନଙ୍କର। ଯେତେ ଧନ ସମ୍ପତ୍ତି ସାଇତି ରଖିଛନ୍ତି, ଛୁଞ୍ଚି ମୁନରେ ମୁନେ ବି ନେଇକିରି ଯିବାର ସମ୍ଭାବନା ନାହିଁ। ଗୃହ ଦ୍ରବିଣ ଦାରାସୁତେ, ନା ସ୍ତ୍ରୀ ସାଙ୍ଗରେ ଯିବ ନା ପିଲାମାନେ ସାଙ୍ଗରେ ଯିବେ, ଏ ତ କେହି ଯିବେନି। ତେଣୁ ଆଙ୍କ ପ୍ରତି ମମତା କରି ଲାଭ କ'ଣ ହେବ? ଅସଲି ମମତା ଭଗବାନଙ୍କ ପାଖରେ ରହିବା ଦରକାର। କାହିଁକିନା ଭୂପୃଷ୍ଠେ ପଡ଼ିବ ରହି କଷ୍ଟାର୍ଜିତ ଧନ, ରୋମନ୍ଥେ ରହିବେ ଗୋଷ୍ଠେ ମହିଷ ଗୋଧନ।
ରୋମନ୍ଥେ ରହିବେ ଗୋଷ୍ଠେ ମହିଷ ଗୋଧନ, ରୋମନ୍ଥେ ରହିବେ ଗୋଷ୍ଠେ ମହିଷ ଗୋଧନ।
ପ୍ରାଣପ୍ରିୟା ପତ୍ନୀ ଦ୍ୱାର ପାଶେ ଥିବ ରହି, ସ୍ୱଜନ ବାନ୍ଧବ ତୋର ନେବେ ସବ ବାହି।
ସ୍ୱଜନ ବାନ୍ଧବ ତୋର ନେବେ ସବ ବାହି, ସ୍ୱଜନ ବାନ୍ଧବ ତୋର ନେବେ ସବ ବାହି।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି ଆମେ ଚାଲିଗଲା ପରେ ଦେହକୁ ଛାଡ଼ି ଆମମାନଙ୍କର ଅବସ୍ଥା କ'ଣ ହବ?
ଜୟ।
ଭୂପୃଷ୍ଠେ ପଡ଼ିବ ରହି କଷ୍ଟାର୍ଜିତ ଧନ। ଆପଣ ଯେତେ କଷ୍ଟରେ ଅର୍ଜନ କରିଥିବା ଧନ ସମ୍ପତ୍ତି ଏଇ ଭୂପୃଷ୍ଠରେ ପଡ଼ିକି ରହିବ। ଆପଣ ଯାହାଙ୍କୁ ଗାଈ ଗୋରୁ ମହିଷୀ ପାଳିଥିବେ ସେ ସେଇ ଗୋଠରେ ରହିବେ, ଗାଡ଼ି ତାର ଯେଉଁ ଗ୍ୟାରେଜରେ ରହିବା କଥା ସେଇଠି ରହିବ, ଆଉ କ'ଣ ସାଙ୍ଗରେ ଯିବ? ପ୍ରାଣପ୍ରିୟା ପତ୍ନୀ ଦ୍ୱାର ପାଶେ ଥିବ ରହି, ନିଜର ଅତ୍ୟନ୍ତ ପ୍ରାଣପ୍ରିୟା ପତ୍ନୀ ସେ ଏରୁଣୀ ବନ୍ଧ ପର୍ଯ୍ୟନ୍ତ ଯିବେ। ସ୍ୱଜନ ବାନ୍ଧବ ପୁଅ ପୁତୁରା ଭାଇ ବନ୍ଧୁ କୁଟୁମ୍ବ କୋଉ ଯାଇ ଯିବେ? ମଶାଣି ପର୍ଯ୍ୟନ୍ତ ଯିବେ। ଏ ଦେହଟା କୋଉ ଯାଇ ଯିବ? ଚିତା ଯେଉଁ ପର୍ଯ୍ୟନ୍ତ ସେଇ ପର୍ଯ୍ୟନ୍ତ। ତାହେଲେ ସାଥିରେ କ'ଣ ଯିବ? ଧର୍ମ କର୍ମ ବାବୁ ତୋର ଚଳିବ ସାଥିରେ, କେବଳ ସେତିକି ଜିନିଷ ଯିବ। ଆଉ ଯେତେ ଧନ ସମ୍ପତ୍ତି ସାଇତି ରଖିଛେ ଇଏ ଯିବନି। ଯଦି ଭାରତର ଟଙ୍କା ବିଦେଶରେ ଚଳୁନି, ଆପଣ ଶ୍ରୀଲଙ୍କା କୁହନ୍ତୁ, ପାଖରେ ଆମର ଲାଗିଥିବା ଦେଖିବେ ନେପାଳରେ ମଧ୍ୟ, ନେପାଳର ମୁଦ୍ରା ଅଲଗା, ଆମର ମୁଦ୍ରା ଅଲଗା, ତାଙ୍କର ଟଙ୍କା ଅଲଗା, ଆମର ଟଙ୍କା ଅଲଗା, ଏକ୍ସଚେଞ୍ଜ କରିବାକୁ ପଡ଼େ, ପରିବର୍ତ୍ତନ କରିବାକୁ ପଡ଼ିଥାଏ। ଯଦି ଭାରତବର୍ଷର ଟଙ୍କା ଆମେରିକାରେ ଚଳୁନି, ଭାରତ ଟଙ୍କା ଚୀନ, ଜାପାନ, ହଲାଣ୍ଡରେ ଚଳୁନି, ତାହେଲେ ଆମେ ଯେତେ କୋଟିପତି, କରୋଡ଼ପତି, ପରାର୍ଦ୍ଧପତି ଅଛେ, ଆମ ଟଙ୍କା ଭଗବାନଙ୍କ ପାଖରେ ଚଳିବ? ଚଳିବ ନାହିଁ। ତାହେଲେ କ'ଣ କଲେ ଚଳିବ? ନା ତାକୁ ପରିବର୍ତ୍ତନ କରିବାକୁ ପଡ଼ିବ। ଯେମିତି ଆମର ଟଙ୍କାଟାକୁ ଆମେ ପରିବର୍ତ୍ତନ କଲେ ତାଙ୍କ ଦେଶ ଟଙ୍କା ହିସାବରେ ତାଙ୍କର ଯାହା ଥିବ, ଆପଣ ଏୟାରପୋର୍ଟରେ ଓହ୍ଲେଇବେ ତ ଏକ୍ସଚେଞ୍ଜ ଅଛି, ମନି ଏକ୍ସଚେଞ୍ଜ ସେଣ୍ଟର, ତାକୁ ଚେଞ୍ଜ କରିକିରି ଆପଣ ତାଙ୍କ ଟଙ୍କା କରି ଚଳିବେ। ସେମିତି ଆମ ପାଖରେ ଯେଉଁ ଟଙ୍କା ଅଛି ଭଗବାନ ପାଖରେ ଚଳିବ ନା?
କ'ଣ କରିବାକୁ ପଡ଼ିବ? ସେଠି ଚଳିବ ପୁଣ୍ୟ। ପୁଣ୍ୟ ଭଗବତ କାମ ଯାହା କରିଥିବେ, ଭଲ କାମ ଯାହା କରିଥିବେ, ଯେଉଁ ଧର୍ମ ଅର୍ଜନ କରିଥିବେ, ତାହା ହିଁ ଚଳିବ। ଆପଣ ଯେତିକି ଅର୍ଥ ପାଇଛନ୍ତି, କିଛି ଭଲ କାମରେ ଜନତା ଜନାର୍ଦ୍ଦନଙ୍କର ସେବାରେ ଲଗାନ୍ତୁ। ଦିଅଁ ସେବା, ଗରିବ ଲୋକଙ୍କର ସେବା, ଜନତା ଜନାର୍ଦ୍ଦନଙ୍କର ସେବା, ଆଧ୍ୟାତ୍ମିକ କାର୍ଯ୍ୟକ୍ରମ, ଏ ଯେଉଁ ପୁଣ୍ୟ ଅର୍ଜନ କରିବେ, ଏ ମାନେ ଅର୍ଥର ପରିବର୍ତ୍ତନ ହେଇଗଲା, ନିଶ୍ଚିନ୍ତ ଭଗବତ କାମରେ ଲାଗିବ। ତେଣୁ ସେଇଥିପାଇଁ କହୁଛନ୍ତି ଭଗବାନ, ଗୃହଦ୍ରବୀଣ ଦାରାସୁତେ ଗୋବିନ୍ଦ, ମମତା କରିବେ କେ ମନ୍ତେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଏ ଆତ୍ମା ଦେହ ତହୁଁ ଭିନ୍ନ ଗୋବିନ୍ଦ, ଶୁଣ କହିବା ତାର ଚିହ୍ନ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି ସେଇ ଅମୃତମୟୀ କଥାକୁ ଆମେମାନେ ଆସ୍ୱାଦନ କରୁଥିବା, ମାତ୍ର ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ।
ଜୟ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି
ଜୟ।